Hello everyone, welcome to Educational Gyan YouTube channel. ଆଜି ଆମେ ନବମ ଶ୍ରେଣୀ ପିଲାମାନେ ଦେଖ, ନବମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମ୍ 2023ର ଗଣିତ ପ୍ରଶ୍ନପତ୍ର, ଅବଜେକ୍ଟିଭ ପ୍ରଶ୍ନପତ୍ରରେ ଡିସ୍କସନ୍ କରିବା, ଯେଉଁଟାକି ତୁମର 100% ତୁମର ଆସିବ ପିଲାମାନେ। ହେଲା, ତୁମର 100% ଆସିବ, ମୁଁ କହିଦେଉଛି। ଯେଉଁଟା ତୁମର ସେଟ୍ ଡି କପିରାଇଟ୍ ଓଷ୍ଟା ତରଫରୁ ଆସିଥିବା ପ୍ରଶ୍ନପତ୍ର। ତୁମକୁ ଘଣ୍ଟିଏ 15 ମିନିଟ୍ ସମୟ ମିଳିବ, ଯାହାର ପୂର୍ଣ୍ଣ ସଂଖ୍ୟା ହେଉଛି 50 ମାର୍କ। ଚାଲ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପରେ ହେଲେ ଗୋଟେ ରିକ୍ୱେଷ୍ଟ କରୁଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖ। ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ନିଶ୍ଚିତ ଭାବେ ଲାଇକ୍ ଏବଂ ସେୟାର ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ, ଏତିକି କହିବି। ଚାଲ ଡିସ୍କସନ୍ କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, ପୁରା 50ରୁ 50 ଆନ୍ସର୍, ମୁଁ ପୁରା ସଠିକ୍ ଆନ୍ସର୍ ଗୁଡ଼ାକ। କାଲି ତୁମର 50ରୁ 50 ରଖିବା ଦାୟିତ୍ୱ ମୋର ପିଲାମାନେ। ଯେଉଁମାନଙ୍କର ବ୍ଲାକ୍ ପେପର୍ ଆସୁଛି, ନିଶ୍ଚିତ ଭାବେ ତୁମେ 50ରୁ 50 ନିଶ୍ଚିତ ଭାବେ ତୁମେ ରଖିବ। ଦେଖ, ପ୍ରଥମ ପ୍ରଶ୍ନ, ଏ ଇକ୍ୱାଲ୍ ଟୁ 2, 5, 7, 11, 19, 23, ବି ଇକ୍ୱାଲ୍ ଟୁ 2, 7, 19। ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ସତ୍ୟ? A equal to B, A subset B, A dash equal to B ନା ବି ସବସେଟ୍ ଏ? ଆନ୍ସର୍ଟି ହେବ ପିଲାମାନେ, ବି ସବସେଟ୍ ଏ ହେବ। ହେଲା, ବି ସବସେଟ୍ ଏ। ମନେ ରଖ, ଡି ମନେ ରଖ। ପ୍ରଶ୍ନଟା ଭଲ ଭାବେ ରଖ, କାହିଁକି ନା ତୁମର ଯେହେତୁ ସେଟ୍ ଆସୁଛି, କାହାର ସେଟ୍ ଏରେ ତୁମର ଏଇ ପ୍ରଶ୍ନଟି କ'ଣ ଥିବ? 30 ନମ୍ବର ପ୍ରଶ୍ନରେ ଥିବ। ସେଥିପାଇଁ ତୁମେ ଯଦି ପ୍ରଶ୍ନଟାକୁ ଭଲ ଭାବରେ ଦେଖିବ, ତାହେଲେ ତୁମେ ଆନ୍ସର୍ଟାକୁ ଭଲ ଭାବରେ ଦେଖିକି ତୁମେ ଆରାମରେ ଗୋଲ ବୁଲେଇକି ଆରାମରେ ନିଶ୍ଚିତ ଭାବେ ତୁମେ କରିପାରିବ। ତାପରେ ଦେଖ, ଦ୍ୱିତୀୟ ପ୍ରଶ୍ନ ଅଛି, A equal to x such that x ଏକ ଯୁଗ୍ମ ଗଣନ ସଂଖ୍ୟା 1 ଓ x is greater than equal to 16, ତାହେଲେ କ'ଣ ହେବ ରେ ପିଲାମାନେ? ତାର ଆନ୍ସର୍ ହେଇଯିବ, ଦେଖ ତୁମର କ'ଣ ହେବ? କ'ଣ ହେବ ତୁମର? 4, 10, 16। କ'ଣ ଯୁଗ୍ମ ସଂଖ୍ୟା ବୋଲିଛି, କିନ୍ତୁ x is greater than, ଯୁଗ୍ମ ଗଣନ ସଂଖ୍ୟା, ଗଣନ ସଂଖ୍ୟା ବୋଲି କହିଛି, ସେଥିପାଇଁ 4, 10, 16 ଆନ୍ସର୍ଟି ତୁମର ହେବ। X such that x belong to P O x belong to S ସେଟ୍ଟି କେଉଁ ସେଟ୍ର ସୂତ୍ର ପଦ୍ଧତି? କେଉଁ ସେଟ୍ର? ତାର ଆନ୍ସର୍ଟି ହେବ ତୁମର ପି ଇଣ୍ଟରସେକ୍ସନ୍ ଏସ୍। କ'ଣ ହେବ? P intersection S. ଚତୁର୍ଥ ପ୍ରଶ୍ନ, A difference B equal to 5 ହେଲେ A minus B whole dash କେତେ ହେବ ପିଲାମାନେ? ତୁମର ଆନ୍ସର୍ଟି କହିଦେଉଛି, ଦେଖ, ଆନ୍ସର୍ ହେଉଛି ତୁମର ଡି, ଯେଉଁଟା 100% correct answer. A equal to A B C ହେଲେ ଏ ସେଟ୍ର ଅଣଶୂନ୍ୟ ସେଟ୍ ସଂଖ୍ୟା କେତେ? ଅଣଶୂନ୍ୟ ସେଟ୍ ସଂଖ୍ୟା କେତେ? ଏହି ପ୍ରଶ୍ନଟି ପିଲାମାନେ ଟିକେ ଡାଉଟ୍ ଅଛି ମୋର, ହେଲା, ଟିକେ ଜଷ୍ଟ ଡାଉଟ୍ ଅଛି। ସେଥିପାଇଁ କ'ଣ କରୁଛି, ମୁଁ ତୁମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବା ପାଇଁ କହୁଛି। ଚାଲ ପିଲାମାନେ, ତାପରେ ଦେଖିବା, ନିମ୍ନୋକ୍ତ କେଉଁ ଉକ୍ତିଟି ଭୁଲ? କେଉଁ ଉକ୍ତିଟି ଭୁଲ ତୁମ ସମସ୍ତ ବାହାର କରିବାକୁ ପଡ଼ିବ। ତୁମକୁ ସମୟ ଚାଲିଯିବ, ଏତେ ବାହାର କଲା ପରେ ତୁମ ସମୟ ଚାଲିଯିବ। ସେଥିପାଇଁ ତୁମର ଆନ୍ସର୍ଟା ମୁଁ କେବଳ କହିଦେଉଛି, ଏହାର ଆନ୍ସର୍ ହେବ ଅପସନ୍ ସି। ତାପରେ ଦେଖ, 7 ନମ୍ବର ପ୍ରଶ୍ନ, x square plus a minus b into x minus a b equal to G ସମୀକରଣର ମୂଳ ଦ୍ୱୟ କେତେ? ସମୀକରଣର ମୂଳଦ୍ୱୟ ହେଉଛି ଅପସନ୍ ଡି, ଅପସନ୍ ଡି ହେବ, ହେଲା ଆନ୍ସର୍। ତାପରେ ଦେଖିବା ପିଲାମାନେ, ଅଷ୍ଟମ ପ୍ରଶ୍ନ ଆଡ଼କୁ ଯିବା। ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗୁଣଫଳ 63 ଗୋଟିଏକୁ ଏକ୍ସ ନେଇ ଗଠିତ ଦ୍ୱିଘାତ ସମୀକରଣ କି? ଦ୍ୱିଘାତ ସମୀକରଣ ଆକ୍ଚୁଆଲି କେତେ ହେବ ଜାଣିଛ ପିଲାମାନେ? ମୁଁ ବାହାର କରିଲି ପୁରା 100%। X x minus 2 x, ଦେଖ ପିଲାମାନେ, x plus 2 x minus 63 ହେଉଛି ଆନ୍ସର୍ଟି ତୁମର, ଯେଉଁଟା ତୁମର ଦେଇଦେଇ। ଦେଖ, ଏକ୍ସ ମାଇନସ୍ 23 ମାଇନସ୍, ଦେଖ, ଏକ୍ସ ପ୍ଲସ୍ 23 ଦେଇନାହିଁ ତୁମର। ତାହେଲେ କ'ଣ ଦେଇଛି ଦେଖ, ତୁମର ଏଇଟା ଦେଇଛି, କିନ୍ତୁ ଅପସନ୍ ତୁମର 18 ନମ୍ବର ଗ୍ରେସ୍ ମାର୍କ ମିଳିବ, ସରି, 8 ନମ୍ବର ତୁମ ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିବ, କାହିଁକିନା ପ୍ରଶ୍ନ ଭୁଲ ଅଛି ତୁମର। ତାପରେ ନବମ ପ୍ରଶ୍ନ, x square minus 7 x plus a equal to 0ର ଗୋଟିଏ ମୂଳ 3 ହେଲେ ଏର ମାନ କେତେ? ଏର ମାନ ହେବ ତୁମର ବି, ଏର ମାନ ବି ହେବ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ସମୀକରଣ ନୁହେଁ? ସମୀକରଣ ନୁହେଁ, ସମୀକରଣ କିଏ ନୁହେଁ? ତୁମକୁ କାହା କେଉଁଟା ସମୀକରଣ ନୁହେଁ ବୋଲି ଲାଗୁଛି? Option C, 2 x minus 1 square 4 x square minus 8 x plus 25। ମନେ ରଖ, ପ୍ରଶ୍ନଟାକୁ ମନେ ରଖ, ଆନ୍ସର୍ଟାକୁ ମନେ ରଖ, ଯଦ୍ୱାରା କି ତୁମେ ଭୁଲ ହେବ ନାହିଁ ତୁମର ପରୀକ୍ଷାରେ। √2 ବାଇ √3 ସଂଖ୍ୟାଟି ନିମ୍ନଲିଖିତ ମଧ୍ୟରୁ କେଉଁଟି ସହ ସମାନ ନୁହେଁ? ନୁହେଁ ବୋଲି ଦେଖ, ଭଲ ଭାବେ ପ୍ରଶ୍ନ ଦେଖ, ନୁହେଁ ବୋଲି କହିଛି। ସମାନ ବୋଲି ତୁମେ ମାରିଦେବ, କିନ୍ତୁ ନୁହେଁ କ'ଣ? Option D, 4 by √6। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 3 ପ୍ଲସ୍ 2 √2ର ବର୍ଗମୂଳ କେଉଁଟି? 3 ପ୍ଲସ୍ 2 √2ର ବର୍ଗମୂଳ ହେଉଛି ତୁମର 1 ପ୍ଲସ୍ √2, ଯେଉଁଟାକି ତୁମର ଅପସନ୍ ବିରେ ଦେଇଦେଇଛି, ହେଲା। ତାପରେ ଦେଖ, ଏକ୍ସ ମଡ଼ ଗ୍ରେଟର ଦେନ୍ 3ର ସମାଧାନ କେଉଁଟି? ସମାଧାନ କେଉଁଟି ହେବ? -3 greater than x greater than 3, option B ହେବ।
ତାପରେ ତୁମର 14 ନମ୍ବର ପ୍ରଶ୍ନ, 0.01ର ପରିମେୟ ରୂପ କେଉଁଟି? ଦେଖ ପିଲାମାନେ, 0.01 ଦେଇଛି କ'ଣ ତୁମର 0.01 01 ଉପରେ ବାର ଦେଇଛି, ହେଲା। ପରିମେୟ ରୂପ କେଉଁଟି? କେଉଁଟିରେ ପିଲାମାନେ ଆନ୍ସର୍ଟି ହେବ ତୁମର 1/29, ସରି, 1/99। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 5x square plus 3x minus 4 ଓ ପ୍ରସ୍ଥ 2x plus 3 ହେଲେ ଏହାର କ୍ଷେତ୍ରଫଳ କେତେ? ଏହାର କ୍ଷେତ୍ରଫଳ ହେବାରେ ପିଲାମାନେ ମୁଁ କହିଦେଉଛି, ଦେଖ, 10x cube plus 20x square plus x minus 20 12, ଯେଉଁଟାକି ଅପସନ୍ ଡିରେ ତୁମର ଦେଇଦେଇଛି। A mod equal to 7, B mod equal to 11, A intersection B whole mod equal to 4 ହେଲେ ଏ ଡେଲ୍ଟା ହୋଲ୍ ମୋଡ଼ କେତେ? ଏହାର ଆନ୍ସର୍ ପୁରା ସଠିକ୍ ଆନ୍ସର୍ ବାହାର କରିଛି, ତୁମେ ବାହାର ବି କରି ଦେଖ ପିଲାମାନେ, ତୁମର ଆନ୍ସର୍ ହେବ କେତେ? 10 ଆସିବ, ହେଲା। 10 is the correct answer. ତାପରେ ଦେଖିବା ପରବର୍ତ୍ତୀ 17 ନମ୍ବର ପ୍ରଶ୍ନ। 2x plus 3, 3y minus 4, 7 5 ହେଲେ x square plus y square ମାନ କେତେ? 17 ନମ୍ବର ଆନ୍ସର୍ କେତେ ହେବ ପିଲାମାନେ? 17 ନମ୍ବର ଆନ୍ସର୍ ହେବ ଏ, 17 ହେଇଯିବ ଏ, ହେଲା। 1ରୁ 2000 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 1ରୁ 2000 ମଧ୍ୟରେ ତୁମର 303ଟି ଅଛି, ହେଲା। 10 -10/7କୁ ସଂଖ୍ୟା ରେଖାରେ ଦର୍ଶାଇଲେ ଏହାର ସୂଚକ ବିନ୍ଦୁ କେଉଁ ସଂଖ୍ୟା ଯୋଡ଼ି ମଧ୍ୟରୁ ରହିବ, ଠିକ୍ ରହିବ ବୋଲି ପଚାରିଛି। ଆନ୍ସର୍ଟି ହେବ -4 -2, ଯେନ୍ଟାକି 100% କରେକ୍ଟ ଆନ୍ସର୍ ଅଟେ ତୁମର। ତାପରେ ଦେଖିବା 27 1/3 into 1/9 root ହେଲା। ତାପରେ ତୁମର ଡିଭାଇଡ଼ ହେଇଛି 81 to the power 1/4। ସରଳୀକୃତ ମାନ କେତେ? ସରଳୀକୃତ ଏହାର ମାନ କେତେ ବାହାରିବ? ତୁମକୁ କରିଲା ବେଳେ ତୁମର ସମୟ ପଳେଇଯିବ ପିଲାମାନେ, ଏତେ ସମୟ ଲାଗୁଛି ଗୋଟିଏ ପ୍ରଶ୍ନ କରିବା ପାଇଁ। କିନ୍ତୁ ଏହାର ସଠିକ୍ ଆନ୍ସର୍ କେତେ ଜାଣିଛ? 3 ହେବ। Option A is the correct answer. ଗୋଟିଏ ଏନ୍ ଘାତାଙ୍କ ପଲିନୋମିଆଲର ସର୍ବାଧିକ କେତୋଟି ଜିରୋ ରହିପାରେ? ଏହାର ଆନ୍ସର୍ ହେବ ଅପସନ୍ ସି, ଏନ୍, ଏନ୍ ହେବ, ହେଲା। ତାପରେ ଦେଖିବା 22, p x x to the power 5 minus 7 x square minus 10 ହେଲେ ପି ମାଇନସ୍ 2 କେତେ? ତୁମର ଆନ୍ସର୍ ହେବ କେତେ? 22ର ଆନ୍ସର୍ ହେବ ପିଲାମାନେ -70, ଯେଉଁଟାକି ତୁମର ଅପସନ୍ ବିରେ ଦେଇଦେଇଛି। ତାପରେ 23 ଦେଖିବା। କେର ମାନ କେତେ ହେଲେ 4x cube minus 3x square minus 4x plus କେର ଏକ୍ସ ମାଇନସ୍ ଏକ ଉତ୍ପାଦକ ହେବ? ତାର ଆନ୍ସର୍ ହେବ ତୁମର ବି ହେବ, 3 ହେବ ଆନ୍ସର୍, 3। ମୁଁ ବାହାର କରୁଛି, ହେଲା, 100% କରେକ୍ଟ ଆନ୍ସର୍ଟି। ତାପରେ ଦେଖ, A equal to 999, B equal to 1000, C equal to 1001 ହେଲେ a cube plus b cube plus c cube minus 3 a b ସିର ମାନ କେତେ? ଏହା ତୁମକୁ ଗୋଟିଏ ପ୍ରଶ୍ନ ଖାଲି କମେଣ୍ଟ ସେକ୍ସନରେ କମେଣ୍ଟ କରିବା ପାଇଁ କହୁଛି। ଯଦି ତୁମକୁ ନ ଆସେ, ତାହେଲେ ମୁଁ କମେଣ୍ଟ ସେକ୍ସନରେ ଆନ୍ସର୍ଟି ମଧ୍ୟ ତୁମକୁ ଦେଇଦେବି, ହେଲା। କିନ୍ତୁ ଯେଉଁମାନେ ଜାଣିଛ ପିଲାମାନେ, ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ନିଶ୍ଚିତ ଭାବେ, ହେଲା। ତାପରେ ଦେଖିବା ତୁମର 25 number, 4 a square minus b square O b square minus 2 ଏବିର ଗସାଗୁ କେତେ? ଫେରି ହେଇଛି ପ୍ରଶ୍ନଟେ ଆସିଛି, ଗସାଗୁ କେତେ ପଚାରି ଦେଇଛି। 25 ନମ୍ବର ଆନ୍ସର୍ କେତେ ଜାଣିଛ? 2 ଏ ମାଇନସ୍ ବି, ହେଲା। ଲସାଗୁ କ'ଣ? 2 a minus b। 26 number ଆଡ଼କୁ ଯିବା। ଏକ ସରଳରେଖା ଉପରେ ଅବସ୍ଥିତ ଏ ଓ ବି ବିନ୍ଦୁଦ୍ୱୟ ସ୍ଥାନାଙ୍କ ଯଥାକ୍ରମେ 19 ଓ -11 ହେଲେ ଏ ଓ ବି କେତେ ଏକକ? କେତେ ହେବ ଆନ୍ସର୍ଟି? 26 ନମ୍ବର 30 ହେବ। 30 ନମ୍ବର ଅପସନ୍ ଏରେ ଦେଇଦେଇଛି ତୁମର, ହେଲା। ଏରେ ଦେଇଦେଇଛି, ଦେଖ, ଏରେ ଭଲ ଭାବରେ ଦେଖ। ତୁମର ଟିକେ କଲର୍ ଚେଞ୍ଜ କରିଦିଅ ପିଲାମାନେ। ତାପରେ ଦେଖ, ଗାଣିତିକ ଗ୍ରନ୍ଥ ଏଲିମେଣ୍ଟର ରଚୟିତା କିଏ? ଏଲିମେଣ୍ଟ ଏଟା ପିଲାମାନେ ସବୁ ଜାଣିଛ, ୟୁକ୍ଲିଡ୍। ଏଟା କ'ଣ କହିବାର ଆବଶ୍ୟକତା ନାହିଁ, ଅପସନ୍ ସିରେ ତୁମର ଦେଇଦେଇଛି। ତାପରେ 28 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। 28ରେ ଏକ ସମତଲର ଅବସ୍ଥିତ 7ଟି ପୃଥକ ସରଳରେଖା ମାନଙ୍କର ସର୍ବାଧିକ ଛେଦବିନ୍ଦୁ କେତେ? ପୃଥକ ପୃଥକ ରହିଛି, ହେଲା। ତୁମର କ'ଣ ରହିଛି? ପୃଥକ ପୃଥକ ସରଳରେଖା ରହିଛି, ତାର କେତୋଟି ଛେଦବିନ୍ଦୁ ରହିବ? ତୁମର 28 ନମ୍ବର ଆନ୍ସର୍ କେତେ ହେବ? ତୁମର ବି ହେବ ଆନ୍ସର୍, 21 ହେବ, ହେଲା। 21 is the correct answer. ତାପରେ ଦେଖ, ଏ ଓ ବି ବିନ୍ଦୁଦ୍ୱୟ ଏସ୍ ସେଟ୍ର ଅନ୍ତର୍ଭୁକ୍ତ। ନିମ୍ନୋକ୍ତ ଭିତରୁ ଏସ୍ ସେଟ୍ର ଉପସେଟ୍ ହେଲେ ଏସ୍ର ଏ ଉତ୍ତଳ ସେଟ୍ କେତେ ହେବ? ଏସ୍ର ଉତ୍ତଳ ସେଟ୍ କେତେ ହେବ? ପିଲାମାନେ, ଏହି ପ୍ରଶ୍ନଟି କ'ଣ ଅଛି ତୁମର? ଡାଉଟେବୁଲ୍ ପ୍ରଶ୍ନଟି ସେ କରିଦେଇଛି ତୁମର, ହେଲା। ଡାଉଟେବୁଲ୍ ପ୍ରଶ୍ନ, ଯାହା ତୁମର ଆନ୍ସର୍ ବାହାରୁ ନାହିଁ। ଯାହାର ଆନ୍ସର୍ ବାହାରୁଛି, ନିଶ୍ଚିତ ଭାବେ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତାପରେ ଦେଖିବା 30 ନମ୍ବର ପ୍ରଶ୍ନ। ଦତ୍ତ ଚିତ୍ରରେ ଏମ୍ ଏଙ୍ଗଲ ACD କେତେ? ଦତ୍ତ ଚିତ୍ରରେ କେତେ ପଚାରିଛି? ଏମ୍ ଏଙ୍ଗଲ ACD ପିଲାମାନେ, ACD ତୁମର ଦେଖ କେତେ, ACD ଇଏ ତୁମର କେତେ ବୋଲି ପଚାରିଛି। ଆନ୍ସର୍ ବାହାର କଲା ବେଳେ ତୁମର ଆନ୍ସର୍ଟି ବାହାରୁଛି ତୁମର 140 ହେବ। ଆନ୍ସର୍ଟି କେତେ ହେବ ତୁମର? 140। ତାପରେ ଦେଖିବା 31। 31 ଉଚ୍ଚତା ବୋଲି ପଚାରିଛି, ହେଲା। ଏ ପ୍ରଶ୍ନର ଆନ୍ସର୍ କେବଳ ମୁଁ କହିଦେଉଛି, ମନେ ରଖ। ଏହା ହେବ କେତେ? 4 √3। 4 √3କୁ ମନେ ରଖ, ହେଲା। ଆନ୍ସର୍ଟା ମନେ ରଖିଦିଅ। ତାପରେ ଦେଖ, ତ୍ରିଭୁଜ ABCର ବି କୋଣ ସମକୋଣ AB 10 centimetre ଏବଂ AB ରେଖାଖଣ୍ଡର ମଧ୍ୟବିନ୍ଦୁ ବି। ଯଦି BC equal to 12 centimetre ହୁଏ, ତେବେ ତ୍ରିଭୁଜ PBCର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ଯେଉଁଟାକି ତୁମର 32 ନମ୍ବର ଆନ୍ସର୍ ହେଉଛି 30। ବାହାର କଲା ପରେ ତୁମର ଆନ୍ସର୍ ହେଉଛି କେତେ? 30 ବାହାରିଲା, ହେଲା। ତାପରେ ଦେଖ, ଗୋଟିଏ ରମ୍ବସର ପରିସୀମା 52 ସେଣ୍ଟିମିଟର। ଗୋଟେ ରମ୍ବସ ଦେଇଛି, ତାର ପରିସୀମା ଦେଇଛି 52, ଆଉ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଛି 24 ହେଲେ ରମ୍ବସର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର? ରମ୍ବସର କ୍ଷେତ୍ରଫଳ ସୂତ୍ର ପକାଇଦେବ ପିଲାମାନେ, ତାର ଆନ୍ସର୍ ବାହାରିବ କେତେ ଜାଣିଛ? 120 ହେବ। Option D is the correct answer. ତାପରେ ଦେଖ ତୁମର 34, ଗୋଟିଏ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 1440 ବର୍ଗ ସେଣ୍ଟିମିଟର ଏବଂ ଭୂମିର ଦୈର୍ଘ୍ୟ 36 ସେଣ୍ଟିମିଟର ହେଲେ ଏହାର ଉଚ୍ଚତା କେତେ? ଏହାର ଉଚ୍ଚତା ହେଇଯିବ 40 ସେଣ୍ଟିମିଟର ତୁମର, ଯେଉଁଟାକି ଅପସନ୍ ବିରେ ତୁମର ଦେଇଦେଇଛି। ତାପରେ ଦେଖିବା 35 ନମ୍ବର, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଏକ ସମବାହୁ ତ୍ରିଭୁଜର ପରିସୀମା ସହ ସମାନ ହେଲେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଏବଂ ବର୍ଗଚିତ୍ରର ବାହୁର ଦୈର୍ଘ୍ୟର ଅନୁପାତ କେତେ? ଅନୁପାତ କେତେ? 3:4, ଅପସନ୍ ଡି ହେବ, ହେଲା, 3:4। ତାପରେ ଦେଖିବା 36 ନମ୍ବର, ତ୍ରିଭୁଜ ABCରେ ଏମ୍ ଏଙ୍ଗଲ ବିର ଅନ୍ତଃ ସମଦ୍ୱିଖଣ୍ଡକ, ଭେରି ଇମ୍ପୋର୍ଟାଣ୍ଟ ତୁମର ପିଲାମାନେ। ତୁମର ଏହି ପ୍ରଶ୍ନର ଆନ୍ସର୍ ଯେ କରିଦେଲା ଜାଣିବ ଯେ କି ସଠିକ୍। ଏହି ସମୟ ବହୁତ ସମୟ ଲାଗିଛି ପିଲାମାନେ ଏହି ପ୍ରଶ୍ନ କରିବା ପାଇଁ। ତ୍ରିଭୁଜ ABCରେ ଏମ୍ ଏଙ୍ଗଲ ବିର ଅନ୍ତଃ ସମଦ୍ୱିଖଣ୍ଡକ ଏବଂ ଏମ୍ ଏଙ୍ଗଲ ସିର ବହିସ୍ଥ ସମଦ୍ୱିଖଣ୍ଡକ ଦ୍ୱୟର ଛେଦବିନ୍ଦୁ ଇ ଓ ଏମ୍ ଏଙ୍ଗଲ ଏ ସମାନ 40 ହେଲେ ଏମ୍ ଏଙ୍ଗଲ BEC କେତେ? ବହୁତ ସମୟ ଲାଗିଛି ପିଲାମାନେ, ଏଥିପାଇଁ ଗୋଟେ ଲାଇକ୍ ହେବା କଥା। କିନ୍ତୁ ତାର ସଠିକ୍ ଆନ୍ସର୍ ମଧ୍ୟ ମୁଁ ବାହାର କରିଦେଇଛି, ଯେଉଁଟାକି 20 ବାହାରିବ, ଅପସନ୍ ଡିରେ ତୁମର ଦେଇଦେଇଛି। ତାପରେ ଦେଖିବା ତୁମର 37, ଏ ତ୍ରିଭୁଜ ABCରେ ଏମ୍ ଏଙ୍ଗଲ ଏ ସମାନ 40, ଏମ୍ ଏଙ୍ଗଲ ବି ସମାନ 75 ଡିଗ୍ରୀ ହେଲେ ତ୍ରିଭୁଜର ବୃହତ୍ତମ ବାହୁ ଏବଂ କ୍ଷୁଦ୍ରତମ ବାହୁର ଯଥାକ୍ରମ କେତେ କେତେ ହେବ? ଯେଉଁଟାକି ତୁମର AC BC ହେବ, ଅପସନ୍ ବିରେ ତୁମର ଦେଇଦେଇଛି। ତାପରେ 38, 38 ତୁମର ଦେଇନାହିଁ, 39 ଦେଖିବା। ଦତ୍ତ ଚିତ୍ରରେ AB equal to BC ଏବଂ AC equal to CD, M angle BAD is to M angle ADB କେତେ କେତେ ହେବ? 39 ସି ହେବ ଆନ୍ସର୍। ତ ଆଉ 38ର ଆନ୍ସର୍ଟା କେବଳ କହିଦେଉଛି, 38 ଆନ୍ସର୍ ସି ହେବ, ହେଲା। ତାପରେ 40 ଦେଖିବା। ମଧ୍ୟ ଦତ୍ତ ଚିତ୍ରରେ AC ଲମ୍ବ CD, BD equal to 3 centimetre, BD equal to 3 centimetre, ତୁମର ସି 3 ସେଣ୍ଟିମିଟର ଦେଇଛି। ତାପରେ ତୁମର ଦେଖ, DO equal to 8 centimetre ଏବଂ ABର ମଧ୍ୟବିନ୍ଦୁ ଓ ହୁଏ, ତେବେ OA କେତେ? OA କେତେରେ ପିଲାମାନେ? ତୁମର 40 ନମ୍ବର ଆନ୍ସର୍ କେତେ ହେବ? 10 ହେବ, ଅପସନ୍ ସି। ନେକ୍ସଟ ପ୍ରଶ୍ନ କ'ଣ ରହିଛି ଦେଖିବା। L1 ଲମ୍ବ L2, L2 ଲମ୍ବ L3 ହେଲେ L1 ଓ L3 ମଧ୍ୟରେ ସମ୍ପର୍କ କ'ଣ ହେବ? ସବୁ ସମାନ, ସବୁ ସମାନ ଯଦି ହୋଇଯାଏ, କ'ଣ ହୋଇଯାଏ? ସବୁ ଯେତେବେଳେ ସମାନ ହୋଇଯାଏ, ତୁମର L1 ଲମ୍ବ L3 ହେଇବ। ସମସ୍ତେ ସମାନ ପରା, L1 ଲମ୍ବ L3 ହେବ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଦତ୍ତ ଚିତ୍ରରେ L1, L2, M angle CAB ଏବଂ ABDର ସମଦ୍ୱିଖଣ୍ଡକ ଦ୍ୱୟ ଛେଦବିନ୍ଦୁ ହେଲେ କେତେ ହେବ? 90 ଡିଗ୍ରୀ ହୁଏ ତୁମର। ମନେ ରଖ, ଏଇଟା ତୁମର ଇଜି ପ୍ରଶ୍ନ, କିନ୍ତୁ ତୁମକୁ ଟ୍ରିକଲି ଦେଇଦେଇଛି ସେ, ତୁମର 90 ଡିଗ୍ରୀ ହେବ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯେଉଁଟା ତୁମର ଦେଖାଯାଉ ନାହିଁ ପିଲାମାନେ ଭଲ ଭାବରେ, ହେଲା, କିନ୍ତୁ ତାର ଆନ୍ସର୍ କେତେ ହେବ ଜାଣିଛ? ଏହାର ଆନ୍ସର୍ ହେବ ତୁମର, ଆନ୍ସର୍ ଯିବ ତୁମର 110 ଡିଗ୍ରୀ। ମାନେ ଏହି ଚିତ୍ରକୁ ସ୍ମରଣ ରଖିଥ, ଏହି ଚିତ୍ରର ଆନ୍ସର୍ ହେବ କେତେ? 130। ଏହି ଚିତ୍ରର ଆନ୍ସର୍ ହେବ ତୁମର 130। ପରବର୍ତ୍ତୀ ପ୍ରଶ୍ନ, କୌଣସି ତ୍ରିଭୁଜର ଦୁଇଟି କର୍ଣ୍ଣର ପରିମାଣ ସମଷ୍ଟି ତୃତୀୟ କର୍ଣ୍ଣର ପରିମାଣ ଠାରୁ ବୃହତ୍ତମ ହେଲେ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ? ଆରେ କି ପ୍ରକାର ତ୍ରିଭୁଜ ହେବ? ତୁମର ଆନ୍ସର୍ 44, ସୂକ୍ଷ୍ମକୋଣୀ ତ୍ରିଭୁଜ ହେଇଯାଏ। Option C, option C is the correct answer. ତାପରେ ଦେଖିବା 45, କୌଣସି ତ୍ରିଭୁଜର କୋଣର ପରିମାଣ ଅନୁପାତ 2:3:5 ହେଲେ ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ? କ'ଣ ଯେ 2:2 ହେଇଗଲା, 3:2 ହେଇଗଲା, ତାପରେ 5:2 ହେଇଗଲା, ତାହେଲେ କ'ଣ ହେବ? ସେଟା ସମକୋଣୀ ତ୍ରିଭୁଜ ହେଇଯିବ। ସମକୋଣୀ ତ୍ରିଭୁଜ ଏଭଳି ଭାବେ ହେଇଯିବ ତୁମର ପିଲାମାନେ, ସରି, ତୁମର ସମକୋଣୀ ତ୍ରିଭୁଜ ଏଭଳି ଭାବେ ତୁମର ସମକୋଣୀ ତ୍ରିଭୁଜ ହେଇଯିବ, ପୁରା ପ୍ୟାରାଲେଲ୍ 2:3:5 ହେଇଯିବ, ହେଲା। 46 ନମ୍ବର ଦେଖ, 46, tan theta equal 3/4 ହେଲେ 4 cosec theta minus 3 sec ଥିଟାର ମାନ କେତେ? ଇଜି କ୍ୱେଶ୍ଚନଟି ଆସିଛି, ହେଲା। ଏହାର ଆନ୍ସର୍ କହିଦେଉଛି, 0 ହେବ। ତ୍ରିଭୁଜ ABCରେ ଏମ୍ ଏଙ୍ଗଲ ବି 90 ଡିଗ୍ରୀ, ଯଦି AB equal to 5 centimetre, BC equal to 12 centimetre ହୁଏ, ତାହେଲେ ସାଇନ୍ ଏର ମାନ କେତେ? ସାଇନ୍ ଏର ମାନ କେତେ? ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ତାପରେ ଦେଖ 48 number, 48 number, cosec square theta minus cot square ଥିଟାର ମାନ ନିମ୍ନୋକ୍ତ କାହାର ମାନ ସହିତ ସମାନ? ଏହାର ଆନ୍ସର୍ ହେବ ତୁମର tan theta into cot theta.
ତାପରେ ଦେଖ ତୁମର 49, କୋସେକ୍ ଥିଟା √2 ହେଲେ ସେକ୍ ଥିଟାର ମାନ କେତେ? ସେକ୍ ଥିଟାର ମାନ କେତେ? ଏହାର ଆନ୍ସର୍ ହେବ ଏ। ତାପରେ 50 ନମ୍ବର। 50 ନମ୍ବର ସମସ୍ତଙ୍କ ପାଇଁ ଖୁସି ଖବର, କାହିଁକି ଯେହେତୁ ତୁମର ଏଇ ଆଉଟ୍ ଅଫ୍ ସିଲାବସ୍ ଆସିଛି, ଆଉଟ୍ ଅଫ୍ ସିଲାବସ୍ ଆସିଛି, ତୁମକୁ ଗ୍ରେସ୍ ମାର୍କ ମିଳିବ, ହେଲା। ଯେହେତୁ ତୁମର ଆଉଟ୍ ଅଫ୍ ସିଲାବସ୍ ଆସିଛି, ତୁମର ଏହାର ଆନ୍ସର୍ ତୁମେ କରିବ, କିନ୍ତୁ ତୁମର କ'ଣ ହେବ? ଗ୍ରେସ୍ ମାର୍କ ମିଳିବ, ହେଲା। ତୁମର ଗ୍ରେସ୍ ମାର୍କ ମିଳିବ ଏଥିରେ। ଯଦି ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚିତ ଭାବେ ଲାଇକ୍ କର। ସମସ୍ତେ କ'ଣ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପରବର୍ତ୍ତୀ ଭିଡ଼ିଓ ସାଇନ୍ସରେ ଦେଖା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।